ଯಂ ପ୍ରବ୍ରଜନ୍ତମନୁପେତ୍ୟମୁପେତ୍ୟ କୃତ୍ୟ ଦ୍ୱୈପାୟନୋ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା ତରଭୁବନେଦୁଂସ୍ତସର୍ବଭୂତ ହୃଦୟଂ ମୁନିମାନତସ୍ମି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ, ଭାଗବତ ଭଗବାନ କି ଜୟ। ଭାଗବତ ରସାଳ କଥା। ଭାଗବତ ଯାହା ଥିଲା, ଥିବ ଆଉ ଅଛି, ସେ ହେଉଛି ଭାଗବତ। ଭରୁ ହେଲା ଭବିଷ୍ୟତ, ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। ଯାହା ଅତୀତରେ ଥିଲା ତାହା ଅତୀତ, ଯାହା ବର୍ତ୍ତମାନ ଅଛି ତାହା ବର୍ତ୍ତମାନ ଏବଂ ଯାହା ଥିବ ତାହା ହେଉଛି ଭବିଷ୍ୟତ। ତିନି କାଳରେ ଭାଗବତ କଥା ଅଛି। ପୃଥିବୀର ପୁରାଣମାନଙ୍କରେ ଯେତିକି ପ୍ରକାର ଶାସ୍ତ୍ର ରଚନା କରିଛନ୍ତି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏ ସବୁଯାକ ଶାସ୍ତ୍ରର ନିଚୋଡ଼ ବସ୍ତୁ ଭାଗବତରେ ଅଛି। ଭାଗବତର ସକଳ ବସ୍ତୁ କେବଳ ଗୋଟିଏ ଜିନିଷ ବତେଇଲା, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପାପ ଆଉ ପୁଣ୍ୟ କ'ଣ, ପରୋପକାର କ'ଣ, ପରର ଅପକାର କ'ଣ, ଭଲ କ'ଣ, ମନ୍ଦ କ'ଣ, ଭଗବାନ କାହିଁକି ଆସନ୍ତି ଏବଂ ମଣିଷ କେମିତି ଯିବ ପ୍ରଭୁଙ୍କ ପାଖକୁ, ପାଖକୁ ଯିବା ପାଇଁ ଉପାୟ କ'ଣ। ଭାଗବତ ତା ଦେହରେ ଅବଲମ୍ବନ ନେଇଛନ୍ତି ତିନିଟା ବସ୍ତୁ। ଭକ୍ତିକି ନେଇଛନ୍ତି, ଜ୍ଞାନକୁ ନେଇଛନ୍ତି, ବୈରାଗ୍ୟକୁ ନେଇଛନ୍ତି ଏବଂ ତୁମକୁ ତତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଏ ଶାସ୍ତ୍ର ଆରମ୍ଭ ହେଇଛି ଗୋଟେ ତରୁଣ ପାଖରୁ। ଜଣେ ରିଟାୟାର୍ଡ଼ କରିବା ବେଳ, ଯଦି ରିଟାୟାର୍ଡ଼ ନ ହୋଇଛି, ସେ ସଂସାରର ବ୍ୟାମୋହ କୋଳାହଳରୁ ମୁକ୍ତି ଲାଭ କରିବା ପାଇଁ ଭାଗବତ ଶ୍ରବଣ କରିଛନ୍ତି ଶୁକଙ୍କ ପାଖରୁ। ସେଇ ତତ୍ତ୍ୱ ଆଉ ତଥ୍ୟ ସମ୍ବନ୍ଧରେ ଶୁଣିବା ପାଇଁ ସୁତ ମୁନିକୁ ଶୌନକାଦି ମୁନିମାନେ ପଚାରୁଛନ୍ତି, କ'ଣ ଘଟିଲା ଏବଂ ପୁରାଣ ତତ୍ତ୍ୱ ସମ୍ପର୍କରେ ଆମକୁ ଟିକେ ବତାନ୍ତୁ। ଆପଣ ଜାଣିବେ, ବହି ପଢ଼ିବା ଅପେକ୍ଷା ଜଣେ କହିଲେ ସେ ଜିନିଷ ବେଶୀ ମନେ ରହେ। ତେଣୁ କହିବା ପାଇଁ ସୁତଙ୍କୁ ସମସ୍ତେ କହିଛନ୍ତି, ଆପଣଙ୍କୁ ତ ଭଗବାନ ବଳରାମ ପ୍ରଭୁ ଆପଣଙ୍କୁ ତତ୍ତ୍ୱ ଦେଇଛନ୍ତି, ତେଣୁ ଆପଣ କହନ୍ତୁ। ଚତୁର୍ଥ ପ୍ରଶ୍ନ ପର୍ଯ୍ୟନ୍ତ ପଳେଇ ଯାଇଛନ୍ତି। ପଞ୍ଚମ ପ୍ରଶ୍ନରେ କହୁଛନ୍ତି, ପ୍ରଭୁ ଆପଣ ମୋତେ ବତେଇ ଦିଅନ୍ତୁ, ସେ ହରି ସ୍ୱଚ୍ଛ ଶୁଭ କଥା ଗୋବିନ୍ଦ, କହ ହେ ସୁତ ଧର୍ମ ଜ୍ଞାତା ଗୋବିନ୍ଦ, ତାର ମହିମା ଶୁଣି ନିତ୍ୟେ ଗୋବିନ୍ଦ, ତୋଷ ନ ଲଭୁ ଆମ୍ଭ ଚିତେ ଗୋବିନ୍ଦ। କହିଲେ ପ୍ରଭୁ, ସେ ପ୍ରଭୁଙ୍କର ସ୍ୱଚ୍ଛ ଶୁଭ କଥା, ଦୁଇଟା କଥା କହିଲେ, ସ୍ୱଚ୍ଛ କଥା, ଶୁଭ କଥା। ଭଗବାନଙ୍କ କଥା ସଦାବେଳେ ନିର୍ମଳ, ଗଣ୍ଠି ପଡ଼ିନଥାଏ। ଦୁନିଆରେ ଯେତେ ଗଣ୍ଠି ତାଙ୍କ ନାଁ ନେଲେ ଖୋଲିବ, ଆଉ ଗଣ୍ଠି କ'ଣ ପଡ଼ିବ? ତେଣୁ ଜଗନ୍ନାଥ ମହାପ୍ରଭୁ ଅଗଣ୍ଠିଆ ମାଳ ପିନ୍ଧନ୍ତି, କହିଦିଅନ୍ତି ମୋର ଭାଇ ସ୍ୱଚ୍ଛ କଥା, ମୋ ଅଗଣ୍ଠିଆ କଥା ମୋର ଗଣ୍ଠି ପଡ଼େ ନାହିଁ, ସିଧା କଥା ପାଇବ। ଏବଂ ଶୁଭ କଥା, ପ୍ରଭୁ ହେଉଛନ୍ତି ସକଳ ଶୁଭର ଶୁଭଙ୍କର। ତେଣୁ କୁହାଯାଏ ମଙ୍ଗଳାନାମ ଚ ମଙ୍ଗଳମ ପବିତ୍ରାଣାମ ପବିତ୍ରମ ଚ ମଙ୍ଗଳାନାମ ଚ ମଙ୍ଗଳମ ଦୈବତଂ ଦେବତାନାଂ ଚ ଭୂତାନାଂ ଯୋ ପିତା। ପ୍ରଭୁଙ୍କର କଥା ହେଉଛି ସ୍ୱଚ୍ଛ କଥା ଆଉ ଶୁଭଙ୍କର କଥା। ପଚାରୁଛନ୍ତି ସ୍ୱଚ୍ଛ କଥା କୁହ, ଶୁଭଙ୍କର କଥା କୁହ, ହେ ଧର୍ମଜ୍ଞାତା ସୁତ। ଧର୍ମଜ୍ଞାତା କାହିଁକି ନା ବାପ ପଣ୍ଡିତ, ତାଙ୍କରି ପାଖରେ ଶୁଣିଛନ୍ତି। ବଳରାମ ତାଙ୍କୁ ତତ୍ତ୍ୱ ଦେଲେ। ବଳରାମ ତତ୍ତ୍ୱ ଦେଲା ପରେ ସୁତଙ୍କୁ ପଚାରୁଛନ୍ତି, ଆପଣ ତ ଧର୍ମଜ୍ଞାତା, କହନ୍ତୁ। ଯାହାର କଥା ଆମେ ସବୁଦିନ ଶୁଣିଲେ ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହେଉଛି, ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ଅର୍ଥ କହିଲା ବାଲା ଯଦି ଭଲ କହିଲା ବାଲା ହେଇପାରିଲା, ତାହେଲେ ସବୁ ଲୋକମାନଙ୍କୁ ତାହା ନିଶ୍ଚୟ ମଧୁର ଲାଗିବ। ତେଣୁ କହିଲା ବାଲା କଣ୍ଠରେ, କହିଲା ବାଲା ହୃଦୟରେ ହେ ଭଗବାନ ଆପଣ ବିରାଜମାନ କରିବା ଦ୍ୱାରା ସେ ଲୋକ କହିବ ଯେ ବଳରାମଙ୍କର ଯିଏ ଅପୂର୍ବ, ବଳରାମଙ୍କର ଯିଏ ଅପୂର୍ବ ଶିଷ୍ୟ ସୁତ, ସେ କ'ଣ ଅକହିଲା ବାଲା? ଆରେ ବଳରାମଙ୍କର ଶିଷ୍ୟ କିଏ? ବଳରାମ ଶିଷ୍ୟ ଦୁର୍ଯ୍ୟୋଧନ, 56 ଭାର ଗଦା, ଭଗବାନଙ୍କଠୁ ଆହୁରି ନିଜକୁ ବିଚାର କରେ, ରାଜା ହେବାକୁ ଯାଉଥିଲା ସେ, କିନ୍ତୁ ବଳରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲାନି, ପଡ଼ିକିରି ମଲା ସେ। ତେଣୁ ପଚାରିଲେ କୁହ, ଆପଣ ଆମକୁ ଏ ସମ୍ପର୍କରେ କୁହନ୍ତୁ। ଜିହ୍ୱା ଯେ ସନେ ସୁଧାରସ ଗୋବିନ୍ଦ, ପିବନ୍ତେ ନୁହଁ ସନ୍ତୋଷ ଗୋବିନ୍ଦ, ଅନନ୍ତ ସଙ୍ଗେ ଥାଇ ହରି ଗୋବିନ୍ଦ, ଜଗତେ ଯେତେ କର୍ମ କରି ଗୋବିନ୍ଦ, କପଟେ ନର ରୂପ ଧରି ଗୋବିନ୍ଦ, ଅତି ମାନୁଷ କର୍ମ କରି ଗୋବିନ୍ଦ। ବଡ଼ ସୁନ୍ଦର କଥା ଲେଖିଲେ। ଜିହ୍ୱା ଯେସନେ ସୁଧାରସ, ମଣିଷର ପାଟି ଭିତରେ ଜିହ୍ୱାଟି ଅଛି। ଜିହ୍ୱାର ଧର୍ମ କ'ଣ ଆଜ୍ଞା? ସେ ଅମୃତ ଭଲ କି ମନ୍ଦ ସେ ବାରିପାରିବ। ଜିହ୍ୱା ଗୋଟେ କୋମଳ କମଳ ଭଳିଆ ଅତି ସୁନ୍ଦର କୋମଳ ମାଂସପେଶୀ, ସେ ଜିହ୍ୱା ହିଁ ଅଛି ମଣିଷ ସହିତ ପ୍ରଥମରୁ ଆସିଥାଏ, ମଲାବେଳ ପର୍ଯ୍ୟନ୍ତ ରହେ। ଦେନେ ଦାନ୍ତ ସହିତ ତାର କଳିକଜିଆ ଲାଗିଲା। ଦାନ୍ତ କହିଲା, ଗେଟ୍ ଆଉଟ୍, କି ଜିହ୍ୱା ତୁ ହେଇଛୁ ରେ?
ଯେତେବେଳେ ବାହାରିବ ଆମେ ତୋତେ 32 ଖଣ୍ଡ କରିଦେବୁ। ଆମେ 32 ଭାଇ, ପାର୍ଟି ଭିତରେ ଆମର ରାଜୁତି ଅଧିକା, ଜୋର ଯାର ମୁଲକ ତାର, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼, ଆମେ ମେଜରିଟି ଅଛୁ ଆ ଭିତରେ, ତୁ କିଏ ରେ? ଇଏ ଚୁପ୍ ହେଇ ରହିଲା। କହିଲା ହଉ, ତମେ ଯାହା କରୁଛ କର। କିଛି ଦିନ ରହିଲା, ଯେଉଁ ଲୋକ ଯାହା ପଚାରିଲେ କିଛି କହିଲାନି। ଏ ଜିହ୍ୱା ଅନଶନ କଲା। ଯେତେବେଳେ ଅନଶନ କଲା, ସମସ୍ତେ କହିଲେ କାହିଁ କିଛି କହୁନ, କାହିଁ କିଛି କହୁନ, କହିବା କଥା ତୁମେ କହୁନ। ସେଥିରୁ ଜିହ୍ୱା କହିଲା, ଦେଖ ମୁଁ ଜିହ୍ୱା ଏବଂ ଏମାନେ ହେଲେ ଦାନ୍ତ, ମୋ ସକାଶେ ଏମାନଙ୍କର ସୃଷ୍ଟି, ମୁଁ ନଥିଲେ ଏମାନଙ୍କୁ କିଏ ଚିହ୍ନନ୍ତା? ସମସ୍ତେ କହିଲେ କେମିତି? ଜିହ୍ୱା ଦାନ୍ତମାନେ କହିଲେ କେମିତି? ନା ମଣିଷ ଆସିଲା ବେଳେ କିଏ ଆଗ ଆସିଥାଏ, ଦାନ୍ତମାନେ ନା ଜିଭ? ନା ମଲା ବେଳକୁ କିଏ ଥାଏ, ନା ଜିଭ? ନା ଦାନ୍ତମାନେ ତୁମେ କେବେ ଆସ, ନା ପଛରେ ଆସ, ନା ତାପରେ, ନା ଆଗୁଆ ପଳାଅ, ନା ତୁମେ କିଏ ଜାଣିଛ, ନା କିଏ, ନା ବାଡ଼। ନା ବାଡ଼ ମାନେ ନା ଧର ଜଣେ ମୂଳା କରିଛି, ଜଣେ କାକୁଡ଼ି କରିଛି, ଜଣେ ଆଳୁ କିଆରି କରିଛି, ଯେତେବେଳେ ଟିକେ ବଡ଼ ହେଇଯିବ, ଗାଈ ଗୋରୁ ଖାଇବା ପାଇଁ ବ୍ୟବସ୍ଥା ହେବେ, ଆସିବା ବ୍ୟାକୁଳିତ ହେବେ, ତା ଚାରିପଟେ କ'ଣ ବୁଡ଼ାଯାଏ? ନା ବାଡ଼ କରାଯାଏ, କାହିଁକିନା ଗାଈ ଗୋରୁ ଖାଇପାରିବେ ନାହିଁ। ତେଣୁ ମୁଁ ଯେତେବେଳେ ଜନ୍ମ ହେଇଗଲି, ପ୍ରଥମରୁ ଆସିଲି, କିଛି ଦିନ ପରେ ଦାନ୍ତ ଗୁଡ଼ା ତୁମେ ଆସିଲ। କାହିଁକି ଆସିଲ? ନା ମୋତେ ଜଗିବା ପାଇଁ ଆସିଲ, ମୋତେ ଜଗିବା ପାଇଁ ଆସିଲ। ମୁଁ ଯେତେବେଳେ ପରିପକ୍ୱ ହେଇଗଲି, ମୋତେ ମୋର ଦେହରେ ମୋର ତାକତ ଆସିଲା, ତୁମେ ପଛୁଆ ପଳେଇଲ, ତୁମେ ଆଗୁଆ ଆସି ପଛରେ ଆସି ଆଗୁଆ ପଳେଇଲ। ମୁଁ ପରମାନେଣ୍ଟ, ତୁମେ ଟେମ୍ପୋରାରୀ। ତୁମେ ପାୱାରଫୁଲ୍ ନା ମୁଁ ପାୱାରଫୁଲ୍? ମୁଁ ଦାନ୍ତ, ତୁମେ ଦାନ୍ତ, ମୁଁ ଜିଭ। ମୁଁ ଯଦି ହଲିଯିବି, କଥା କହିଲା ବାଲା, ମୁଁ ଯଦି ହଲିଯିବି, ଭଲ କଥା ବାହାରିଲା, ତାହେଲେ ବେକରେ ଫୁଲମାଳ ପଡ଼ିବ ମଣିଷ ବେକରେ। ମୁଁ ଯଦି ହଲି ହଲି ଖରାପ କଥା ବାହାରିଲା, ଗୋଟିଏ ମୁଥାରେ 32 ଟାକା ଦାନ୍ତ ଭାଙ୍ଗିଯିବ, ଜିଭର କିଛି ହେବନି। ତୁମେ କ'ଣ ମୋତେ ଦେଖୁଛ ବାଘ? ତୃତୀୟ କଥା, ତୁମେ ମୂଳା ଖାଇଲ, ଦାନ୍ତମାନେ ଖଣ୍ଡକୁ ଦୁଇ ଖଣ୍ଡ କଲ, ଏକାଠି ଯୋଡ଼ିକିରି ଛାଡ଼ିଲା ବାଲା କିଏ? ନା ତୁ ଜିଭ। ନା ମୁଁ ମିଳନ, ତୁମେ ବିଚ୍ଛେଦ ଆଣୁଛ, ଘର ଭଙ୍ଗା ଗୁଡ଼ାକ ତୁମେ ଭାଙ୍ଗିଦେବ ସବୁ ଯାକ। ଆଉ ଅଧିକା କ'ଣ କରୁଛ? ହଁ, ସୌନ୍ଦର୍ଯ୍ୟବୋଧ ଦୃଷ୍ଟି ବିଚାର କଲେ ମଣିଷର ସୌନ୍ଦର୍ଯ୍ୟ ବଢ଼ାଅ ତୁମେ କ'ଣ? ନା ଦାନ୍ତ ଗୋଟେ ଦାନ୍ତଟା କଟିଗଲେ ଗୋଟେ ଦାନ୍ତ ଲାଗିପାରିବ, ତିଆରି କରିବା ମଣିଷ, ମଣିଷ ତିଆରି କରିବା ଦାନ୍ତ। ଗୋଟେ ଜିଭଟା କଟିଗଲେ ଜିଭ ଟିକେ ଲଗେଇପାରିବ? ଅପରେସନ୍ କରି ଜିଭ ଲାଗିଲା, ହେଇପାରିବ ନାହିଁ। ତେଣୁ ଈଶ୍ୱର ଦତ୍ତ ମୁଁ, ତୁମେ ମଣିଷକୃତ, ମୁଁ ଈଶ୍ୱର ଦତ୍ତ। ତେଣୁ ବାପା ମୁଁ ତୁମଠୁ ପାୱାରଫୁଲ୍, ମୁଁ ତ। ତେଣୁ ଅମୃତ ରସ ପାନ କରେ ଜିଭ। ଜିଭ ଭିତରେ ଭଗବାନ ସମସ୍ତ ବସ୍ତୁ ଦେଇଥାନ୍ତି। ଜିଭ ଜୀବର ଥିବ, ଜିଭ ଜାଣିପାରିବ ଭଲ କ'ଣ ମନ୍ଦ କ'ଣ। ତେଣୁ ଜିଭ ଯେତେବେଳେ ଚାହୁଁଛି, ଯେତେବେଳେ ଜିଭ ଇନ୍ଦ୍ରିୟର ଅଧୀନ ହେଇଯିବ, ସେତେବେଳେ ଭଲ ଜିନିଷ ଖାଇବାକୁ ଇଚ୍ଛା କରିବ। ପାୱାରଫୁଲ୍ ହୋଟେଲକୁ ଯିବା, ସ୍ୱାମୀ ସ୍ତ୍ରୀ ହେଇକିରି ଖାଇବା, ପରିବାର ଧରିକିରି ଖାଇବା, ଯାହା ଭଲ ଭଲ ଜିନିଷ ଖାଇବା। ଜିଭ ଯେତେବେଳେ ଈଶ୍ୱରଙ୍କ ବସ୍ତୁ ଖାଇବ, ଈଶ୍ୱରଙ୍କୁ ଚାହିଁବ, ସେତେବେଳେ ଜିଭର ଭୂମିକା କମିଯିବ। ଈଶ୍ୱରଙ୍କ ଜିନିଷ ଖାଇବାକୁ ତାକୁ ଭଲ ଲାଗିବ। ତୁଳସୀ ଖାଇବ, ପ୍ରସାଦ ପାଇବ, ତାଙ୍କରି ଧ୍ୟାନ ଧାରଣା କରିବ, ପରମାନେଣ୍ଟ ହେଇ ରହିବ। ତେଣୁ ଅମୃତ ରସ ଜିହ୍ୱା ପାନ କରେ। ଜିହ୍ୱା ଅମୃତ ରସ ପାନ କରୁଥିବା ହେତୁ ସେ ଯେମିତି ଅମୃତ ରସ ପାନ କଲାବେଳେ ସନ୍ତୋଷ ହୁଏ ନାହିଁ, ଆହୁରି ଖାଇବାକୁ ଇଚ୍ଛା ହୁଏ, ଆହୁରି ଖାଇବାକୁ ଇଚ୍ଛା ହୁଏ, ଆହୁରି ଖାଇବାକୁ ଇଚ୍ଛା ହୁଏ। ଆମେ ସମସ୍ତେ ଜିହ୍ୱା ହେଇକରି ସେ ଅମୃତ ରସ ପାନ କଲା ପରେ ଇଚ୍ଛା ହେଉଛି ଆଉ ଟିକେ ଖାଇଲେ ହୁଅନ୍ତାନି, ଆଉ ଟିକେ ଖାଇଲେ ହୁଅନ୍ତାନି, ଆଉ ଟିକେ ଖାଇଲେ ହୁଅନ୍ତାନି। ତେଣୁ ପ୍ରଭୁ ଆମେ ସନ୍ତୋଷ ହେଇପାରୁନୁ, ଆମକୁ ସନ୍ତୁଷ୍ଟ ଭାବରେ କଥା କହନ୍ତୁ। ସେ ପ୍ରଭୁ କାହିଁକି ଜନ୍ମ ହେଲେ, ଜନ୍ମ ହେବାର କାରଣ କ'ଣ? ଦ୍ୱିତୀୟ କାରଣ ହେଲା ଭଗବାନ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ଚିଲ ଶାଗୁଣା ଝିଟିପିଟି ପିପୁଡ଼ି ସମସ୍ତ ସାଙ୍ଗରେ ସେ ଅଛନ୍ତି। ଅନନ୍ତ ସାଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସମସ୍ତ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ପ୍ରଭୁ ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଚଲାଉଛନ୍ତି, ସମସ୍ତଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି, ସମସ୍ତଙ୍କୁ ରହିବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମଣିଷ ଜନ୍ମ ଆସିଲା ବେଳେ ଭଗବାନ କ'ଣ କରନ୍ତି ନା କପଟ ମଣିଷ ରୂପ ଧାରଣ କରନ୍ତି, ଅସଲ ମଣିଷ ରୂପ ଧାରଣ କରନ୍ତିନି। ଅସଲ ମଣିଷ ରୂପ ଧାରଣ କରି ଭଗବାନ ଦୁଇଥର ଆସିଲେ ରାମ ଆଉ କୃଷ୍ଣ ଅବତାରରେ। ରାମ ଅବତାରରେ ପାଣିରେ ପଶିକିରି ସଂସାର ଛାଡ଼ିଲେ, କୃଷ୍ଣ ଅବତାରରେ ତାଙ୍କ ଗୋଡ଼କୁ ବାଣବିଦ୍ଧ ହେଲା। ତେଣୁ ମାୟା ମନୁଷ୍ୟ ହରି କ'ଣ କରନ୍ତି? ଅତିମାନୁଷ କାମ କରନ୍ତି। ଭଗବାନ ଅତିମାନୁଷ କାମ କରନ୍ତି। ରାମ ଆଉ କୃଷ୍ଣଙ୍କ ଭିତରେ ତଫାତ କ'ଣ? ରାମଙ୍କ କାର୍ଯ୍ୟ କରଣୀୟ, କୃଷ୍ଣଙ୍କ କାର୍ଯ୍ୟ ସ୍ମରଣୀୟ। ରାମଙ୍କ କାର୍ଯ୍ୟ କରଣୀୟ କ'ଣ? ରାମ ଜନ୍ମ ହେଲେ, ମଣିଷ ଜନ୍ମ ହେଉଛି। ରାମ ଜନ୍ମ ହେଇକରି ମଣିଷ ହେଇକରି ଖେଳିଲେ, ମଣିଷ ମଧ୍ୟ ଖେଳୁଛି, କରଣୀୟ। ରାମ ଗୁରୁକୂଳକୁ ଗଲେ, ମଣିଷ ମଧ୍ୟ ଗୁରୁକୂଳକୁ ଯାଉଛି, ପିଲାଦିନୁ ପାଠ ପଢ଼ୁଛନ୍ତି ଯାଇକରି ଗୁରୁକୂଳ ଆଶ୍ରମରେ। ରାମ ଗୁରୁକୂଳରୁ ଆସିଲେ, ସମସ୍ତ ବେଦ ବିଦ୍ୟା ଶିକ୍ଷା କଲେ, ମଣିଷ ମଧ୍ୟ ଶିକ୍ଷା କରୁଛି। ରାମ ଗୁରୁଙ୍କୁ ସମ୍ମାନ ଦେଲେ, ମଣିଷ ମଧ୍ୟ ଶିକ୍ଷା କରେ, କରଣୀୟ ସବୁ। ରାମ ଗଲେ, କାହା ସାଙ୍ଗରେ ଗଲେ ନା ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲେ। ଅଦ୍ଭୁତ ଜିନିଷ ଦେଖେଇ ନାହାନ୍ତି ରାମଚନ୍ଦ୍ର। ଗଲେ, ଦେଖିଲେ ରାମଙ୍କର ବଳ ଅଛି, ବିଦ୍ୟା ଅଛି, ତାଡ଼କାକୁ ମାରିଲେ।
ରାମଙ୍କର ଇଏ କରଣୀୟ। ରାମଙ୍କର ପାଦରେ ଧୂଳି ଥିଲା, ଅମୃତ ଥିଲା, ପାଦ ଲାଗିଗଲା। ନାରୀକୁ ସ୍ମରଣ କରି, ନାରୀକୁ ପାଦ ସ୍ପର୍ଶ କଲେ ନାହିଁ, ପାଦ ଉଠେଇ ଦେଲେ, ପାଦର ଧୂଳି ଯାଇ ବାଜିଲା, ପଥର ଅହଲ୍ୟାରେ ପରିଣତ ହେଇଗଲା। ଏଇଟା କରଣୀୟ ରାମଙ୍କର, ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। ଏଇଠି ରାମ ତାଙ୍କର ବିଭୂତି ଦେଖେଇଲେ। ସୀତାଙ୍କୁ ବାହା ହେଇକରି ଗଲେ, ସୀତାଙ୍କୁ ବାହା ହେଇକରି ଆସିଲେ, ଶିବଧନୁ ଭାଙ୍ଗିଲେ। କେତୋଟି ମାତ୍ର ସ୍ମରଣୀୟ ବସ୍ତୁ। ଆଉ ଜୀବନର ସବୁ ଯାକ କାନ୍ଦିବା ଏବଂ ସ୍ତ୍ରୀ ପାଇଁ କାନ୍ଦିବା, ସ୍ତ୍ରୀ ପାଇଁ କାନ୍ଦି କାନ୍ଦି ବ୍ୟାକୁଳ ହେବା, କାନ୍ଦି କାନ୍ଦିକି ସ୍ତ୍ରୀଙ୍କ ପାଇଁ ନିଜ ମାନେ ଧୋବା ଧୋବଣୀଙ୍କର କଳିରେ ନିଜ ସ୍ତ୍ରୀକୁ ଛାଡ଼ି, ଏଇଟା କରଣୀୟ। କୃଷ୍ଣ କାର୍ଯ୍ୟ ସ୍ମରଣୀୟ। କ'ଣ ସ୍ମରଣୀୟ? କୃଷ୍ଣ ଭଗବାନ ଉଠୁ ଉଠୁ କ'ଣ କଲେ ନା, ବାପାକୁ କହିଲେ ମୋତେ ନେଇକିରି ଆ। ବାପା ନେଇକିରି ଗଲେ। ଯେତେବେଳେ ନେଇକିରି ଗଲେ, ଉଗ୍ରସେନ ତାଙ୍କୁ ଉଗାଳିଲା। ଉଗ୍ରସେନ ଉଗାଳିଲା ବେଳେ ଉଗ୍ରସେନ ସହିତ ଭଗବାନ କୃଷ୍ଣଙ୍କର ଉଗ୍ରସେନଙ୍କର ନା କଥାବାର୍ତ୍ତା ହେଲେ। ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ଯେ ପ୍ରଭୁ ଭଗବାନ। ତୁ କ'ଣ ଉଗ୍ରସେନ ଜାଣିପାରୁନୁ ଆମେ ଭଗବାନ ବୋଲି? ନା ଯଦି ତୁ ଭଗବାନ, ତୁ ଯଦି ପ୍ରଭୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଏ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲେ, ବେକରେ ଫୁଲମାଳ ପକେଇଲେ। କହିଲେ ପୁଅ ଆଗରେ ତୁ, ତୋ ଆଗରେ ତୋ ପୁଅ ମରିବ, ତୁ ରାଜା ହେବୁ। ବାପା କହିଲା ଠିକ୍ କଥା। ଯେଉଁ ପୁଅ ତା ବାପକୁ ଦଣ୍ଡ ଦେଇକରି କଷ୍ଟ ଦେଉଥାଏ, ବାପ କାନ୍ଦୁଥାଏ, ସେ ବାପର ଆଖିର ଲୁହରେ ପୁଅଟା ମରିଯାଏ। ଏହା ହିଁ ହେଲା ଆମ ଜଗତକୁ ଶିକ୍ଷା ଦେଲେ, ପୁଅମାନେ, ହେ ପୁଅମାନେ, ଭାଗବତ ଶୁଣ, କିନ୍ତୁ ବାପା ମାଆମାନଙ୍କୁ ଦଣ୍ଡ ଦିଅ ନାହିଁ। ତାଙ୍କ ଆଖିର ଲୁହ ତୁମର ମରିବାର କାରଣ ହେବ, ମରିବାର କାରଣ ହେବ। ଭଗବାନଙ୍କ କାର୍ଯ୍ୟ ସ୍ମରଣୀୟ। ଶଙ୍ଖଚକ୍ର ଗଦା ପଦ୍ମ କିଏ ଦେଖିପାରିବ? ଭୁଲ କଥା ନୁହଁ। ବାସ୍, ଯେତେବେଳେ ଯାଉଥିଲେ ଯମୁନା ଭିତରେ, ଯମୁନା ଦୀପାଖେ ଆଡ଼େଇଗଲା। କିଏ କରିପାରିବ? ଇଏ ସ୍ମରଣୀୟ, ସ୍ମରଣ କରିବା ଦରକାର। ଯେତେବେଳେ ଗଲେ, ପୁତନା ବିରାଟ ଭୟଙ୍କର ନାରୀ ଯାଇଥିଲା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଥ, ନାଶ ଗଲା ପୁତନା, ତାର ଜୀବନଟି ପଳେଇଗଲା। କିଏ କ୍ଷୀର ସଙ୍ଗରେ ପ୍ରାଣ ନେଇପାରୁଛି ଆଜ୍ଞା? ସ୍ମରଣୀୟ। ତେଣୁ ଭଗବାନ ତାକୁ ଉଦ୍ଧାର କରିଦେଲେ। ଅର୍ଥ କୃଷ୍ଣଙ୍କର କାର୍ଯ୍ୟ ହେଉଛି ସ୍ମରଣୀୟ। ତାପରେ ଭଗବାନ କୃଷ୍ଣ ବଡ଼ ହେଇକି ଆସିଲେ, ଅଘା ବକା ଶକଟାସୁରକୁ ମାରିଲେ। ଏ କଥା କିଏ କରିପାରିବ? ସ୍ମରଣୀୟ। ତାପରେ ଭଗବାନ କ'ଣ କଲେ? ଗିରିରାଜ ଗୋବର୍ଦ୍ଧନକୁ ଟେକିଲେ ନାହିଁ। ଭଗବାନ ବାଁ ହାତର କାଣିଆ ଗୋଟେ ଗିରିରାଜ ଗୋବର୍ଦ୍ଧନକୁ ଟେକିଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ହାରିଲା, ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସ୍ମରଣୀୟ। ବାଁ ହାତର କାଣିଆ ଗୋଟେ କେହି ଦ୍ୱିତୀୟ ଲୋକ ଏମିତି ଉଠେଇ ନାହାନ୍ତି। ଇଏ ସ୍ମରଣୀୟ, ଇଏ ସ୍ମରଣୀୟ। ଭଗବାନ କୃଷ୍ଣ ଅର୍ଜୁନକୁ ଗୀତା ବୁଝେଇଲେ, ଅନେକ ଗୀତା ବୁଝେଇଛନ୍ତି, ଅର୍ଜୁନକୁ ଗୀତା ବୁଝେଇଲେ। 700 ଶ୍ଲୋକରୁ 545 ଶ୍ଲୋକ କେବଳ ଅର୍ଜୁନକୁ ଭଗବାନ କୃଷ୍ଣ କହିଛନ୍ତି। ଅଲୌକିକ ଘଟଣା ଆଉ କିଏ ବୁଝେଇଛି ଆଜ୍ଞା? ଏମିତି ଦେଖେଇଛ? ମହାଭାରତ ଯୁଦ୍ଧରେ ଏପଟେ ଅସ୍ତ୍ର, ସେପଟେ ଅସ୍ତ୍ର, ଏପଟେ ଖରାବେଳ, ସେପଟେ ଖରାବେଳ, ପ୍ରଚଣ୍ଡ ଖରାବେଳରେ 11 ଅକ୍ଷୌହିଣୀ, 7 ଅକ୍ଷୌହିଣୀ, 18 ଅକ୍ଷୌହିଣୀ ସୈନ୍ୟ ଲଢ଼ାଲଢ଼ି ଚାଲିଛନ୍ତି। ଅର୍ଜୁନ କହିଲେ ଚକାମୁଣ୍ଡି ପକେଇ ବସେ, ଗଣ୍ଡଗୋଳ ହଉ, ପାଟିତୁଣ୍ଡ ହଉ, ଯାହା ହେଉଛି ହଉ, ତାର ଭିତରେ ଶାସ୍ତ୍ର ଅଧ୍ୟୟନ କର ବାପା, ଶାସ୍ତ୍ର ଅଧ୍ୟୟନ କର। ବତେଇଲେ ହେଇପାରିଲା। ଯେଉଁ କଥା ଅର୍ଜୁନକୁ ବତେଇଛନ୍ତି, ସେ ନିଜ ପିଲାଙ୍କୁ ବତେଇ ନାହାନ୍ତି ସେ କଥା। ଗୀତା ଜ୍ଞାନ ବୁଝିଥିଲେ ପିଲା ଗୁଡ଼ାକ ମଲାବେଳେ ଯେମିତି ଗଣ୍ଡଗୋଳ କରି ମରିନଥାନ୍ତେ। ଆଉ କିଏ ଅଛି ଏମିତି ଦୁନିଆରେ? ହଉ, କ'ଣ ଦୁନିଆରେ ନା ଗୋଟେ ନାରୀ ଡାକିଲା, କୁରୁସଭା ତଳେ ଡାକିଲା, ତ କୋଟି କୋଟି ବସ୍ତ୍ର ଦେଇକରି ତାକୁ ଉଦ୍ଧାର କଲ, ହଁ ନା ନାହିଁ? ଆଉ କାହାକୁ ଉଦ୍ଧାର କରିଛନ୍ତି ଭଗବାନ? ସ୍ମରଣୀୟ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କୋଟି କୋଟି ବସ୍ତ୍ର ଦେଇଦେଲେ ଆପଣ, କୋଟି କୋଟି ବସ୍ତ୍ର ଦେଇଦେଲେ ପ୍ରଭୁ। ଗୋଟେ ଅନ୍ଧ ବାଳକର ଆଖିରେ ହାତ ଲଗେଇଦେଲେ, ସେ ଚକ୍ଷୁଷ୍ମାନ ହେଇଗଲା। ଏ କଥା ଆଉ କିଏ କରିଛି? ସ୍ମରଣୀୟ। ରାମଙ୍କ କାର୍ଯ୍ୟ କରଣୀୟ, କୃଷ୍ଣ କାର୍ଯ୍ୟ ସ୍ମରଣୀୟ। ପ୍ରଭୁ ଆପଣ ଏଇଭଳିଆ ଲୀଳା ବିସ୍ତାର କରିଅଛନ୍ତି, ଅଦ୍ଭୁତ ଲୀଳା। ଇଏ ଲୀଳା ଅନେକ କାମ କରିଅଛନ୍ତି ଆପଣ। ଅନନ୍ତଙ୍କ ସାଙ୍ଗରେ ଅଛନ୍ତି, ଅନନ୍ତଙ୍କ ସାଙ୍ଗରେ ମହାଭାରତ ଯୁଦ୍ଧ ହେଉଛି, ଭାରତ ଯୁଦ୍ଧ। ଗୋଟେ ଭରତିଆ ପକ୍ଷୀ ବଡ଼ ଘଣ୍ଟ, ଅଶ୍ୱତ୍ଥମା ହାତୀର ଘଣ୍ଟ ତଳେ ପଡ଼ିଯାଇଛି, ତାରି ଭିତରେ ତଳେ ଭରତିଆ ପକ୍ଷୀ ଅଛି। ଯେତେବେଳେ ଭରତିଆ ପକ୍ଷୀ ଅଛି ଗର୍ଭବତୀ, ଯେତେବେଳେ ଆପଣ ଡାକିଛି ସେ ପ୍ରଭୁ ମୋତେ ରଖ, ମୋତେ ରକ୍ଷା ପ୍ରଭୁ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଓଢ଼ାଇ ରଖିଥିଲ ତ ନାହିଁ ନାହିଁ ତ, ତୁମ୍ଭ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ ଘଣ୍ଟିଟା ଉଠେଇ ଦିଆଯାଏ ନା, ଭରତିଆ ପକ୍ଷୀ ଉଡ଼ି ଚାଲିଗଲା। ଭରତିଆ ପକ୍ଷୀକି ଆପଣ ଉଠେଇ ରହିଛନ୍ତି। ସାତ ତାଳ ପଙ୍କ ଭିତରେ ବେଙ୍ଗ ବା ଜଳଚର ପ୍ରାଣୀ ଅଛନ୍ତି, ତାଙ୍କ ଖାଦ୍ୟ କ'ଣ ଦରକାର, ତାଙ୍କୁ ମଧ୍ୟ ଦେଲାବାଲା ହେଉଛନ୍ତି ଆପଣ ପ୍ରଭୁ, ଆପଣ ଦେଲାବାଲା ପ୍ରଭୁ। ଯେତେବେଳେ ପାଣ୍ଡବମାନେ ଗଲେ ଜଙ୍ଗଲ ଭିତରେ ରହିଲେ, ଜଙ୍ଗଲ ଭିତରେ ରହିଲେ କ'ଣ ଖାଦ୍ୟ ରୋଷେଇ କରି ଖାଇବା, ରାଜା ଘର ପିଲା ଇନ୍ଦ୍ରଙ୍କୁ କହିକିରି ଆପଣ ତାଙ୍କୁ ଦେଇଥିଲେ ଖାଦ୍ୟ, ଥାଳି ଦେଇଥିଲେ ପ୍ରଭୁ, ପାତ୍ର ଅକ୍ଷୟ ପାତ୍ର ଦେଇଥିଲେ, ଯାହା ଚାହୁଁତେ ତା ରୋଷେଇ କରିଦେଉଥିଲେ ଏବଂ ସମସ୍ତ ଜଙ୍ଗଲୀ ଜୀବମାନଙ୍କୁ ଖାଇବାକୁ ଦେଉଥିଲେ। ଏକଥା କଲାବାଲା କିଏ? ଏକଥା ଆପଣ ନା ପ୍ରଭୁ, ଆପଣ ନହେଲେ ଆଉ କଥା କିଏ କରିପାରନ୍ତା? ଆପଣ ତ ଯାଉଥିଲେ ସେଠେଇକି, କାହା ଘରକୁ ଯାଉଥିଲେ ନା ଦୁର୍ଯ୍ୟୋଧନକୁ ଶାନ୍ତି ପ୍ରସ୍ତାବ ନେଇକି ଯାଉଥିଲେ। ଭୀମ ମନା କଲା ଯାଅନି, କାହିଁକିନା ମୁଁ ଦ୍ରୌପଦୀର ବେଣୀବନ୍ଧନ କରିବା ପାଇଁ ପ୍ରସ୍ତାବ ନେଇଛି, ତେଣୁ ଆପଣ ଗଲେ ଯଦି ସମାଧାନ ହେଇଯିବ ତାହେଲେ ବେଣୀବନ୍ଧନ ହେବନି, ଦ୍ରୌପଦୀ କେଶ ମୁକୁଳା ହେବ। ତ ଆପଣ ତା କଥା ମାନିଲେନି। ତାପରେ ଆସି ସମସ୍ତେ ମାଗିଲେ, ଦ୍ରୌପଦୀ କହିଲେ ଆପଣ ଯାଆନ୍ତୁନି, ତାପରେ ଆପଣ ଗଲେ। ଶେଷରେ ଶକୁନି ଆସି କହିଲା ଗୋବିନ୍ଦ ତମେ ଯାଅ ନାହିଁ, କାହିଁକିନା ମୋ ବଂଶ ନାଶ କରିଛି ଦୁର୍ଯ୍ୟୋଧନ, ତା ବଂଶ ପଦା ପକେଇଦେବି। ତଥାପି ଆପଣ ଗଲେ ପ୍ରଭୁ, ଗଲେ ଯେ ଗଲେ ଖାଇଲେନି, କାହିଁକି ନା ଏପଟେ ପରା ଜଣେ ଖାଇନି, ଆପଣଙ୍କୁ ଡାକିଛି ସେ, ଆପଣଙ୍କୁ ଡାକିକିରି ଅପେକ୍ଷା କରିଛି ପ୍ରଭୁ, ଆପଣ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଭଗବାନ ଉପବାସ ପ୍ରିୟ ବିଷ୍ଣୁ ଦୌଡ଼ିକିରି ଆସିଲେ। ଭଗବାନ କହିଲେ ଶୁଣ, ଗଙ୍ଗା କୂଳରେ ଗୋଟେ ଝୁପୁଡ଼ି ଘରେ ଜଣେ ମୋତେ ସୁନ୍ଦର ଭାବରେ ଖରାଦିନ ତ, ତେଣୁ ଦହି ପଖାଳ ଆଉ ଶାଗ ଭଜା ରଖିଛି ଖାଇବା ପାଇଁ, ମୁଁ ତା ଘରକୁ ଯିବି। ଶାଗ ଭଜା କ'ଣ ଖାଇବେ ଆଜ୍ଞା? କଦଳୀ ଚୋପା ଖାଇକି ତା ଘରୁ ଆସିଲେ ବିଦୁର ଘରେ ଆଜ୍ଞା। କେମିତି ଜାଣନ୍ତି ଭଗବାନ ଏ କଥା? ମୁଁ ବେଳେବେଳେ ଜାଣିପାରେ ନାହିଁ, ବେଳେବେଳେ ଜାଣିପାରେ ନାହିଁ ଭଗବାନ ଏ କଥା ଗୁଡ଼ାକ କେମିତି ଜାଣନ୍ତି ଆଜ୍ଞା, କେମିତି କେତେବେଳେ ଜାଣନ୍ତି ସେ କଥା? ଆରେ ମହାଭାରତ ଯୁଦ୍ଧରେ ଅଛନ୍ତି, ମାରିଲା ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର, ଭଗବାନ ଜାଣିଲେ ବ୍ରହ୍ମାସ୍ତ୍ର କୁଆଡ଼େ ଯାଉଛି, ଯାଇକରି ଉତ୍ତରା ଗର୍ଭ ଭିତରେ ଲୁଚିକି ରହିଲେ ଚକ୍ର ନାରାୟଣ ଭିତରେ, ସୁଦର୍ଶନ ଚକ୍ର ଉପରେ। ଆସିଲା ବ୍ରହ୍ମାସ୍ତ୍ର ଫେରିକିରି ଗଲା, ଉତ୍ତରା ଗର୍ଭ ରକ୍ଷା ହେଲା, ଉତ୍ତରା ଭଗବାନ ପାଖରେ ଓବଲାଇଜ୍ ହେଇଗଲା। ପ୍ରଭୁ ମୋତେ କୃତଜ୍ଞତାର ବସେଇଦେଲେ ପ୍ରଭୁ। ଯେତେବେଳେ ପାଣ୍ଡବମାନେ ସଲାକୁସ୍ତି କଲେ, ଲଢ଼େଇ କଲେ, ଆଉ କାହାକୁ ମାରିଲେ ନାହିଁ, ଭାଇ ଭାଇ ଭିତରେ କ'ଣ ମାରିବା? ନମେ ନକାଙ୍କେ ବିଜୟ କୃଷ୍ଣ ନଚ ରାଜ୍ୟ ସୁଖାନିଚ କିନ ରାଜେନ ଗୋବିନ୍ଦ କିମ୍ ଭୋଗେରି ଜୀବିତେ ନବା। ମାରିକିରି କ'ଣ ଲାଭ ଅଛି ପ୍ରଭୁ? ନାହିଁ ମାରିବୁନୁ, ଆମେ ମାରିବାଟା ଭୁଲ ହେଇଗଲା ପ୍ରଭୁ, ଆମେ ମାରିବାଟା ଭୁଲ ହେଇଗଲା। ଯେତେବେଳେ ଏକଥା କହିଲେ ସମସ୍ତେ, ନିମିତାନି ଚ ପଶ୍ୟାମି ବିପରୀତାନି କେଶବ ନଚ ଶ୍ରେୟନୁ ପଶ୍ୟାମି ହତ୍ୱା ସ୍ୱଜନମା ହବେ। ମାରିକିରି କ'ଣ ଲାଭ ଅଛି ପ୍ରଭୁ, ମାରିକିରି କ'ଣ ଲାଭ ଅଛି? ଭଗବାନ କହିଲେ କଥାଟା ମାନିବେନି ରେ। କହିଲେ ଠିକ୍ ଅଛି, ଚାଲ ଗୀତା ଶୁଣିବାକୁ ଯିବୁ। ତାକୁ ଗୀତା ଶୁଣିବାକୁ ନେଇଗଲେ। ଗୀତା ଶୁଣିବାକୁ ନେଇକରି ଭଗବାନ କ'ଣ କଲେ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି ସେତେବେଳକୁ। ଗୀତା ଶୁଣୁ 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 ଘଣ୍ଟେ 2 ଘଣ୍ଟା ଡେରି ହେଇଗଲା। ଏପଟେ ଅଶ୍ୱତ୍ଥାମାଙ୍କୁ, ଏପଟେ ନିଜର ଭଣଜା ଅଭିମନ୍ୟୁକୁ ମାରିଦେଲେ, ସପ୍ତରଥି ଯାଇ ମାରିଦେଲେ, ଅଭିମନ୍ୟୁକୁ ମାରିଦେଲେ। ଜାଣିଲେ କେମିତି ଭଗବାନ? କହିଲେ ଏଟାକୁ ନ ମାରିଲେ, ପୁଅଟା ନ ମାରିଲେ ରାଗିବେନି ଏମାନେ, ତେଣୁ ରାଗିବା ଦରକାର, ମାରିବା ଦରକାର, ତ ମାରିଦେଲେ ଭଗବାନ। ତେଣୁ ଭଗବାନ ସବୁ କରନ୍ତି, ଭଗବାନ ସବୁ କରାନ୍ତି। ତେଣୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଭଗବାନ। କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗାନ୍ଧାରୀ ବିନା ଦୋଷରେ ଶତପୁତ୍ରକୁ ନାଶ କଲେ। ଗାନ୍ଧାରୀର 99 ପିଲା ଚାଲିଗଲେଣି। ଗାନ୍ଧାରୀ କହିଲା ୟା ପଛଆଡ଼େ କୃଷ୍ଣଙ୍କର ହାତ ଅଛି, କୃଷ୍ଣଙ୍କର ହାତ ଅଛି। କେମିତି ଯୋଡ଼ିକିରି ଭଗବାନ ରଖିଛନ୍ତି ଦେଖନ୍ତୁ ଆଜ୍ଞା। କୃଷ୍ଣଙ୍କର ହାତ, ଯଦି କୃଷ୍ଣ ଦେଖାନ୍ତା ନା ତାକୁ ଗାଳି ଦିଅନ୍ତି, ଗାଳି ଦିଅନ୍ତି। ଏତିକି ବେଳେ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଗାନ୍ଧାରୀ କହିଲେ ମୋ ଆଖିର ପଟିଟା ମୁଁ ଟିକେ ଖୋଲନ୍ତି, ମୋ ପୁଅ ଭୀମଙ୍କୁ ମୁଁ ଟିକେ ଦେଖନ୍ତି। କାହିଁକିନା ଏକା ଭୀମ 99 ପୁଅକୁ ମାରିଛି, ଏକା ଭୀମ 99 ପୁଅକୁ ମାରିଛି ଆଜ୍ଞା, କେହି ମାରି ନାହାନ୍ତି। କାରଣ ଅର୍ଜୁନ କର୍ଣ୍ଣକୁ ମାରିଲେ, ଦ୍ରୋଣକୁ ଅର୍ଜୁନ ମାରିଲେ, ଅର୍ଜୁନର ଶଳା ମାରିଲେ, ଶିଖଣ୍ଡି ମାରିଲେ, ଅର୍ଜୁନ ଶଳା ନା ଶିଖଣ୍ଡି ଦ୍ରୌପଦୀଙ୍କର ଭାଇ, ସେ ମାରିଲେ ଆଜ୍ଞା। ଏବଂ ସହଦେବ ମାରିଲେ ଏବଂ ମାମୁଁ ଶକୁନିକି, ଏସବୁ ମରାମରି ହେଲେ। ତାର ପିଲା ଗୁଡ଼ାକୁ କେହି ମାନେ, ଏକା ଭୀମ ସମସ୍ତଙ୍କୁ ମାରିଛି। ଭୀମକୁ ମୁଁ ମାରିବି ସଂକଳ୍ପ ନେଇଗଲେ। ଭୀମ କେଉଁଠି ଅଛନ୍ତି ମନ ଭିତରେ ରହିଲା। ଭଗବାନଙ୍କୁ ଚିନ୍ତା କରୁଥିବା ଲୋକ ଯଦି ମନ ଭିତରେ କପଟାଚାର ରକ୍ଷା କଲା, କପଟତା ରକ୍ଷା କଲା, ସେଇ କପଟତା ହିଁ ତାକୁ ଖାଇଯାଏ। ତେଣୁ ଭଗବାନଙ୍କ ପାଖକୁ ଗଲାବେଳେ ନିଷ୍କପଟତାର ସହିତ ଯିବାକୁ ପଡ଼ିବ, ନିଷ୍କାମ ସହିତ ଯିବାକୁ ପଡ଼ିବ। ଚିନ୍ତା କରିବେନି, ପ୍ରଭୁ ତୁ ତ ସବୁ ଜାଣିଛୁ ଭିତର ବାହାର ନା। ଇଏ ଡାକିଲେ, କହିଲେ କୃଷ୍ଣ ହେ। ପ୍ରଭୁ କହିଲେ କ'ଣ ହେଲା? ନା ଭୀମକୁ ଟିକେ ମୁଁ ଦେଖିବାକୁ ଇଚ୍ଛା ହେଉଛି, ଟିକେ ମୋ କାଲି ଟିକେ ମୋ ପାଖକୁ ଆଣିବ ନା? ହଉ ଆଣିବା। ଭୀମକୁ ଇଆଡ଼େ କହିଲେ ଭୀମ ତୁ ଯିବୁ।
ଏତିକି ତାଙ୍କର ଗୋଟିଏ ପୁଅ ଯାଙ୍କ ପାଖରେ ସମର୍ପିତ ହେଇଥିଲା, ଶରଣରେ ଥିଲା। ତା ଦୁର୍ଦ୍ଧର୍ଷ ତାକୁ ଡାକିଲେ, କହିଲେ ତୋ ମା ଆଜି ଆଖି ଖୋଲିବ, ଚାଲ ତୋ ମା ଆଗରେ ତୁ ନିଜେ ଦେଖାହେଲେ ମା ଖୁସି ହେଇଯିବ। ଦୁର୍ଦ୍ଧର୍ଷକୁ ଆଖି ଆଗରେ ରଖିଲେ, ତା ପଛଆଡ଼େ ଭୀମକୁ ରଖିଲେ। ଗାନ୍ଧାରୀ ଯେତେବେଳେ ଆଖି ଖୋଲି ଦିଅନ୍ତି ନା, ଆଖି ଖୋଲି ଦେଲା ବେଳକୁ ଦେଖିଲେ ତାଙ୍କର ଗୋଟିଏ ପୁଅ ଦୁର୍ଦ୍ଧର୍ଷ ବଞ୍ଚିଥିଲା। ଆହା ମୋ ପୁଅ କହି କୁଳେଇ ଦେଲା ବେଳକୁ ଦୁର୍ଦ୍ଧର୍ଷ ଜଳିଗଲା। କାହିଁକିନା ସେ ଜାଳିବା ଉଦ୍ଦେଶ୍ୟ ଥିଲା, ନିଜ ପୁଅଟା ଜଳିଗଲା। ଭୀମ ପ୍ରଥମ ଥର ତ ଆଖିରୁ ନିଆଁ ବାହାରିଲା, ଜଳିଲା। ଦ୍ୱିତୀୟ ଥର ଆଉ କ'ଣ ଦରକାର? ଦ୍ୱିତୀୟ ଥର ଭୀମ ଆସିଲା, ମୁଣ୍ଡିଆ ମାରିଲା, କହିଲା ମା ତୁ ଆଉ ଜାଳିବା ପାଇଁ ଆମକୁ ଚାହୁଁଥିଲା? ନାଇଁ ରେ, ଜଳିଗଲା, ଭଲ ହେଲା, ନିଜ ଦୋଷରେ ନିଜ ପୁଅ ମରିଗଲା। ରାଗିଗଲେ ଗାନ୍ଧାରୀ, କହିଲେ ମୋର ଯେତିକି ପୁଅ ତୋର ସେତିକି ପୁଅ। କୃଷ୍ଣ କହିଲେ ହଁ। ନା ମୋରି ଆଗରେ ମୋ ପୁଅ ମରିଗଲେ ମୁଁ କାନ୍ଦୁଛି, ତୋରି ଆଗରେ ତୋ ପୁଅ ମରିଗଲେ ତୁ କାନ୍ଦୁଥିବୁ ନା? ମୁଁ କାନ୍ଦିବି ନା ହସିବି? ବଡ଼ ଲୋକର ପୁଅ ମରିଗଲେ ଭଲ, ମୁଁ ମରିବା ପୂର୍ବରୁ ସମସ୍ତଙ୍କୁ ମାରି ଦେଇକିରି ଯିବି ବାପା, ମାରିଦେଇ ଯିବି। ମୁଁ ସାପ, କାଳ ସର୍ପ। ମୁଁ କାଳ ସର୍ପ ହେଉଛି କ'ଣ ନା ଯାହାକୁ ଯେଉଁ ଅଣ୍ଡା ଦେଇଥିବ ନିଜେ ଯଦି ଭୋକ ହେଲା ତାକୁ ଖାଇଯିବ। ମୁଁ ସାପ, ତେଣୁ ମୋ ଅଣ୍ଡାକୁ ମୁଁ ଖାଇକିରି ମରିବି ବାପା, ମୋ ଅଣ୍ଡାକୁ ମୁଁ ଖାଇକିରି ମରିବି। କେମିତି ଯୋଡ଼ିକିରି ଭଗବାନ ରଖିଛନ୍ତି ହୋ, କେମିତି ଭଗବାନ ଯୋଡ଼ିକିରି ରଖିଛନ୍ତି। କହିଲେ ପାଣ୍ଡବ ବଞ୍ଚିଥିବେ, ମୁଁ ଚାଲିଗଲେ ପାଣ୍ଡବମାନେ ରହିବେ, ଯଦି ପାଣ୍ଡବମାନେ ଚାଲିଯିବେ ତାଙ୍କୁ ଛାଡ଼ିକିରି ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି। ନା ତମେ ପଳାଅ, ତମେ ପଳାଅ। ରାଧା କହିଲେ କୃଷ୍ଣ ତମେ ବଞ୍ଚିଥିବ, ତମକୁ ଦେଖିକିରି ମୁଁ ମରିଯିବି, ମୁଁ ସହିପାରିବି, ତମେ ଚାଲିଗଲେ ମୁଁ ରହିପାରିବି। ରାଧା ଆଗୁଆ ଚାଲିଗଲେ, ରାଧା ଆଗୁଆ ଚାଲିଗଲେ। ଭଲ ପାଇବା ଦେଖ କେମିତି, ଭଲ ପାଇବା ଦେଖ କେମିତି ଛାଡ଼ି ଚାଲିଗଲେ। ଇଏ ହେଉଛି ଭଗବାନଙ୍କ ଲୀଳା ଆଜ୍ଞା। ଇଏ କର୍ମ ଗୁଡ଼ାକ କ'ଣ କେଡ଼େ ସୁନ୍ଦର ଲୀଳା ଭଗବାନ କରିଛନ୍ତି ଏ ସଂସାରରେ ଲୋକଙ୍କୁ ଶିଖିବା ପାଇଁ। ଗୋଟିଏ ଧର୍ମ ମାତ୍ର ପ୍ରେମ ଧର୍ମ, ଗୋଟିଏ ଧର୍ମ ପ୍ରେମ ଧର୍ମ। ଭଲ ପାଇବା କେମିତି ଶିଖ, ଯେଉଁ ଭଲ ପାଇବାରେ ନିଜେ ନାଶ ହେଇଯାଏ, ଜଳି ଜଳିକିରି ମରିଯାଏ, ତା ସେ ଭଲ ପାଇବାର ନାଁ ହେଉଛି ପ୍ରେମ। ଏବଂ ଯେଉଁ ଭଲ ପାଇବା ଅନ୍ୟକୁ ଜାଳି ଜାଳି ନାଶ କରିଦିଏ, ତା ନାଁ ହେଉଛି କାମ। ଭଗବାନ କୃଷ୍ଣଙ୍କ ପାଖରେ କାମ ନଥିଲା, ପ୍ରେମ ଥିଲା। ଆପଣ କହିବେ 16,108 ରାଣୀ ଭଗବାନ କୃଷ୍ଣ ବିବାହ କରିଥିଲେ, ଆଉ କାମ ନଥିଲା କି କଥା? ନା ନାହିଁ, କାମ ନଥିଲା। ଭଗବାନ କୃଷ୍ଣଙ୍କ ପାଖରେ କାମ ନଥିଲା, ପ୍ରେମ ଥିଲା। ଏ ଜଗତକୁ ଗୋଟିଏ ବାର୍ତ୍ତା ଶିଖିବା ପାଇଁ ଆସିଥିଲେ ଭଗବାନ କୃଷ୍ଣ, ତା ହେଉଛି ପ୍ରେମର ବାର୍ତ୍ତା, ତା ହେଉଛି ପ୍ରେମର ବାର୍ତ୍ତା। ପ୍ରେମର ବାର୍ତ୍ତାଟା କ'ଣ ଏକଥା ଶିଖେଇ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ ଆସିଥିଲେ। ଜୟ ନନ୍ଦ ଲାଲା ଜୟ ଗୋପାଲା, ଜୟ ନନ୍ଦ ଲାଲା ଜୟ ଗୋପାଲା, ରାଧେ ଗୋବିନ୍ଦା ଶ୍ରୀ ରାଧେ ଗୋବିନ୍ଦା, ମନ ଭଜଲେ ଓ ମନ ଭଜଲେ ଓ ମନ ଭଜଲେ ହରିକା ପ୍ରେମ ନାମ ହେ, ଶ୍ରୀ ରାଧେ ଗୋବିନ୍ଦା ଶ୍ରୀ ରାଧେ ଗୋବିନ୍ଦା, ମନ ଭଜଲେ ହରିକା ପ୍ରେମ ନାମ ହେ। ବୋଲ ଆନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ଭଗବାନ ପ୍ରେମରସ ବାଣ୍ଟିବା ପାଇଁ ଆସିଥିଲେ। ତେଣୁ ନବଧା ଭକ୍ତି ଭିତରେ ପ୍ରେମ ଭାବ ନାହିଁ ଯେ ଆଜ୍ଞା। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସୌଖ୍ୟମ ଆତ୍ମନିବେଦନମ। ତା ଦେହରେ ପ୍ରେମ ଭାବ କେଉଁଠି ଅଛି? ନାହିଁ। ସବୁ ରସ ଭିତରେ ଯେ ପ୍ରେମ ରସ ସାର, ସେ ରସ ଅଠଇ ଗୋ ଅଟଇ ଗୋଠ ଗୋପୀ ମାନଙ୍କର। ପ୍ରେମ ରସ କେବଳ ଗୋପୀମାନେ ତାର ଅଧିକାରିଣୀ, ଗୋପୀମାନେ ତାର ଅଧିକାରିଣୀ। ଭଗବାନ ପ୍ରେମ କରୁଥିଲେ, କାମ କରୁନଥିଲେ, ତା ପ୍ରମାଣ ଶୁଣନ୍ତୁ। ଭଗବାନ କୃଷ୍ଣ 16,108 ରାଣୀ ବାହା ହେଲେ, 8 ରାଣୀକି ବାହା ହେଇଥିଲେ, 16,100କୁ ଏକା କାଳରେ ବାହା ହେଲେ, ଆଟ୍ ଏ ଟାଇମ୍। ଏମିତି କେହି କରିନାହାନ୍ତି। ତେଣୁ ସ୍ମରଣୀୟ। କାହିଁକି? ଭୌମାସୁର ନାମକ ଜଣେ ରାକ୍ଷସ ଥିଲା। ସେ କ'ଣ କଲା ନା 16,100 ଝିଅମାନଙ୍କୁ, କୁମାରୀ ଝିଅମାନଙ୍କୁ ରାଜାଙ୍କର ମାରିକି ତାଙ୍କ ଝିଅମାନଙ୍କୁ ନେଇକରି ଆସିଲେ ଏକା କାଳରେ ବାହା ହେବ ବୋଲି। ତାଙ୍କୁ ଆଡ଼େ ବନ୍ଦିନୀ କରି ରଖିଥିଲେ। କୃଷ୍ଣଙ୍କ ପାଖରେ ନାରଦ ଯାଇ କଥା କହିଲେ, କହିଲେ ଆଜ୍ଞା ଉଦ୍ଧାର କରିଦିଅନ୍ତୁ, ଯଦି ଯିଏ ଦୁଷ୍ଟଜନ ତାଙ୍କୁ ମାରିବା ହେଉଛି ଆପଣଙ୍କର ଉଦ୍ଦେଶ୍ୟ, ସାଧୁମାନଙ୍କୁ ରଖିବା ଉଦ୍ଦେଶ୍ୟ, ବିନା କାରଣରେ ଅନ୍ୟର କ୍ଷତି ଯିଏ କରେ ସେ ହେଉଛି ଅସାଧୁ। ଇଏ ଭୌମାସୁର ହେଉଛି ଅସାଧୁ। ସାଧୁ କିଏ ନା ଝିଅମାନେ ତାକୁ ଧରା ଦେଇକରି କଷ୍ଟ କରୁଛନ୍ତି ଆଜ୍ଞା, ସାଧୁ ହିଁ ସେମାନେ, ପତିବ୍ରତା ସେମାନେ, ତେଣୁ ତାଙ୍କୁ ବିନା କାରଣରେ ନେଇକରି ଆସିଛନ୍ତି, ଉଦ୍ଧାର କରନ୍ତୁ। ଭଗବାନ କୃଷ୍ଣ ଗଲେ, ଭୌମାସୁରକୁ ମାରିଲେ, ଉଦ୍ଧାର ପାଇଲେ ସମସ୍ତ ଝିଅମାନେ। ସମସ୍ତେ ବସିକିରି କାନ୍ଦିଲେ ଆଟ୍ ଏ ଟାଇମ୍। କୃଷ୍ଣ କହିଲେ କିଏ ମରିଗଲା ନା ନାହିଁ? ନା ତମର କ'ଣ ହେଇଗଲା ନା ନାହିଁ? ନା କାନ୍ଦୁଛ ନା ଛାଡ଼ୁଛ କାହିଁକି? ନା ମାନେ ନା ମୁଁ ଖୋଳେଇ ଦେଲି ତୁମକୁ, ବନ୍ଧନ ମୁକ୍ତ କରିଦେଲି। ନା ତୁମକୁ କିଏ କହୁଥିଲା ବନ୍ଧନ ମୁକ୍ତ କରିବା ପାଇଁ? ଯଦି ବନ୍ଧନ ମୁକ୍ତ କଲା, ଆମକୁ ତ ଭୌମାସୁର ଆଣିଛି, ମନେ ମନେ ବାହା ହେବା ପାଇଁ କହିଛି, ଆମକୁ ସ୍ପର୍ଶ କରି ଟାଣିକିରି ନେଇକିରି ଆସିଛି, ସମସ୍ତଙ୍କୁ ଆଣିକି ରଖିଛି ଏଠି। ତେଣୁ ଭୌମାସୁର ମରିଗଲା, ଆମେ ଏବେ କାହାର ହେବୁ? ଆମକୁ କ'ଣ ଆମ ବାପା ମା' ମାନେ ଆଉ ରକ୍ଷା କରିବେ? ଯାହାକୁ ଯାହା ଘରୁ କୌଣସି ପିଲା ଉଠେଇକି ନେଇଯାଏ, ଦ୍ୱିତୀୟ ଥର ତା ଘରୁ ପ୍ରପୋଜାଲ କିଏ ଦିଏ? ହେ, ସେ ପିଲା ପରେ ଅନ୍ୟ ସାଥିରେ ପଳେଇଛି, ଆଉ ତାକୁ କ'ଣ ବାହା ହେବା? ତେଣୁ ଆମେ ଆଜ୍ଞା ସମସ୍ତେ ଦୁଚାରୁଣୀ ହେଇଗଲୁ, ଚରିତ୍ରହୀନ ହେଲୁ। ଭୌମାସୁର କ'ଣ କରିଥିଲା, ତମେ ଆଉ କ'ଣ ନ କଲ? ତେଣୁ ଏକା କଥା କଲ ପ୍ରଭୁ, ଆମେ କ'ଣ କରିବୁ? ତମରି ନାଁରେ ସୁଇସାଇଡ଼ କରି ମରିବୁ। କୃଷ୍ଣ କହିଲେ ମରନି, ମରିଆ ଲୋକକୁ ମୁଁ ବଞ୍ଚାଏ। ତମେ ଯଦି ମରିବାକୁ ଯାଉଛ ବଞ୍ଚେଇଦେବି। ନା ବଞ୍ଚେଇବ ମାନେ ଆମକୁ ବାହା ହେବ? ନା ବାହା ହେବି। 16,108 ଶୁଭ ଶଙ୍ଖ ବାଜିଲା, ବାହା ହେଇଗଲେ ଭଗବାନ। 16,100କୁ ଏକାବେଳକେ ଭଗବାନ ବାହା ହେଇଗଲେ। ବାହା ହେଇଗଲା ପରେ ସେମାନେ କହିଲେ ତମେ ତ ଆମର ସ୍ୱାମୀ ନାହଁ, ନା ଆମେମାନେ ତମର ସ୍ତ୍ରୀ ନାହଁ, ନା 16,100 ଯାହା ଆମେ ତମେ ଆମର ସ୍ୱାମୀ, ଆମର ତମର ସ୍ତ୍ରୀ, ଇଏ କଥା ଭାବରେ ଜାଣିବୁ କେମିତି? ନା ମୁଁ ସ୍ମରଣ କରିବି। ନା ସ୍ମରଣ କଲେ କ'ଣ ହେବ? ନା ପିଲା ଜନ୍ମ ହେବ। ତେଣୁ ଭଗବାନ କ'ଣ କଲେ? ସ୍ମରଣ କରିବା ମାତ୍ରେ କାମ ଭାବ ନାହିଁ, ସ୍ମରଣ କରିବା ମାତ୍ରେ ପୁଅଟିଏ ଝିଅଟିଏ, ପୁଅଟିଏ ଝିଅଟିଏ, ପୁଅଟିଏ ଝିଅଟିଏ ହେଇଗଲା। ସମସ୍ତଙ୍କର ବିଶାଳ ସଂସାର, ସମସ୍ତଙ୍କୁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଲା ଭଳିଆ ସବୁ ପିଲାମାନଙ୍କୁ ଆଟ୍ ଏ ଟାଇମ୍ ମାନେ ମାସ୍ କ୍ଲାସ୍ ନିଅନ୍ତି ଭଗବାନ, ମାସ୍ ସମସ୍ତଙ୍କୁ ପାଠ ପଢ଼ାନ୍ତି ଆଜ୍ଞା। ଅର୍ଥ ଭଗବାନ ସ୍ମରଣ ମାତ୍ର ସବୁ କାର୍ଯ୍ୟ କରିପାରନ୍ତି, କାହା ସହିତ ମିଶନ୍ତି ନାହିଁ, ଅଙ୍ଗସଙ୍ଗ ନାହିଁ। ସେଇଥିପାଇଁ ପରା ତାଙ୍କ ପାଖରେ ଅଛି, ଆପଣ ତାଙ୍କ ମଥାରେ ଅଛି ମୟୂର ଚନ୍ଦ୍ରିକା। ମୟୂରର ଧର୍ମ କ'ଣ? ମୟୂର ଯେତେବେଳେ ଆକାଶରେ ମେଘମାଳମାନେ ଏକାଠି ହେଇଯିବେ, ସେତେବେଳେ ଉଦଣ୍ଡ କୀର୍ତ୍ତନ କରିବ, ନାଚିକିରି ଗଡ଼ିଯିବ, ଗଡ଼ି ଆସିବ। ଏ ଗଡ଼ିକିରି ଗଡ଼ି ଆସିଲା ଭିତରେ ମୟୂରର ଭାବକୁ ଦେଖି ଗଦଗଦ ହେଇଯିବେ ସମସ୍ତ ମୟୂରୀମାନେ, ଦୌଡ଼ିକିରି ପଳେଇବେ କେଉଁଠିକି ନା ପାହାଡ଼ ପାଖକୁ ପଳେଇବେ। ମୟୂର ନାଚି ନାଚି ତା ଆଖିରୁ ଗୋଟେ ରସ ଝରିବ, ସେ ରସ ଗୁଡ଼ାକ ଖୁଣ୍ଟି ଖୁଣ୍ଟିକିରି ଏମାନେ ପିଇ ଦିଅନ୍ତି। ପିଇ ଦେବା ଦ୍ୱାରା ଏମାନେ ଗର୍ଭବତୀ ହୁଅନ୍ତି। ମୟୂର କାହା ସହିତ ଅଙ୍ଗସଙ୍ଗ କରେ ନାହିଁ। କୃଷ୍ଣ କହିଲେ ସେଇଆ, ସବୁ ଗୋପୀମାନଙ୍କର ଫ୍ୟାମିଲି ଲାଇଫ୍ ଅଛି, ତାଙ୍କ ପରିବାର ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କର ଡ୍ରେସ୍ କିଣା ଚାଲିଛି, ମାର୍କେଟିଂ କରନ୍ତି, ପରିବାର ପାଇଁ ରୋଷେଇ କରନ୍ତି, ପୁଅ ଝିଅ ପାଳନ୍ତି। କିନ୍ତୁ ମୁଁ ତାଙ୍କ ଭିତରେ ପ୍ରେମ ରସଟି ଆଣିଦିଏ, ଉଦ୍ଦାମତା ନେଇ ଆସେ। ହରିପ୍ରେମ କ'ଣ? ସ୍ୱାମୀ ପ୍ରେମ ନୁହଁ, କାମ ପ୍ରେମ ନୁହଁ, ହରିପ୍ରେମ କ'ଣ? କାମ ଭିତରେ ଥାଇ ପ୍ରେମ ରସକୁ ତମେ ବଞ୍ଚେଇକି ରଖ ଗୋପାଙ୍ଗନା ମାନେ। ତେଣୁ ମୁଁ ଏଇ କଥା କରେ। ତେଣୁ ଭଗବାନ ପ୍ରେମ ରସ ବାଣ୍ଟିବାକୁ ଆସିଥିଲେ। ଏ ତତ୍ତ୍ୱ କ'ଣ ପ୍ରଭୁ? ଏ ବିଚିତ୍ର ଲୀଳା ତାଙ୍କର କ'ଣ? ଏ ସମ୍ପର୍କରେ ଆମକୁ ବତାନ୍ତୁ, ବତାନ୍ତୁ, ବତାନ୍ତୁ ଇତ୍ୟାଦି ଅନେକ ପ୍ରଶ୍ନ ପଚାରି ଯେତେବେଳେ ସୂତଙ୍କୁ ପରଚାର ଅର୍ଥ ବିଚଳିତ କରିଦେଲେ, ସୂତ କହିବାକୁ ଆରମ୍ଭ କରିବେ। ଗୋଟିଏ ପରେ ଗୋଟିଏ ଅଧ୍ୟାୟର କଥା, ଭାରି ମଧୁର କଥା କହିବେ। ଆଜି ତ ପ୍ରସଙ୍ଗ ଏତିକି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କୃଷ୍ଣାର୍ପଣମସ୍ତୁ। ଜୟ।